ଆଜି ଓଡ଼ିଶାର ନୂଆ ବର୍ଷ। ଆମର ସତ୍ୟନାରାୟଣ ମହିଳା ମହାସଂଘର ସମ୍ପାଦକ, ଏ ଯେଉଁ ସଭାପତି ସସ୍ମିତା ପାହାଡ଼ସିଂ ଆଉ ଅନ୍ୟାନ୍ୟ କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଆଜିର ଏଇ ଅବସରରେ, କାରଣ ଇଏ ହେଲା ଓଡ଼ିଶାର ନୂଆ ବର୍ଷ, ଆଜିର ହନୁମାନ ଜୟନ୍ତୀ, ତା ସହିତ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଆମର ସତ୍ୟନାରାୟଣ ମହିଳା ମହାସଂଘ ତରଫରୁ କରାଯାଉଛି। ଏଇଟା ଗୋଟେ ଆନନ୍ଦର ବିଷୟ। ଦେଖିଲେ ପୁରୀରେ ଯେତେବେଳେ ରଥଯାତ୍ରା ହେଉ କି ଲିଙ୍ଗରାଜ ମନ୍ଦିରରେ ରଥଯାତ୍ରା ହେଉ କି ଶିବରାତ୍ରି ହେଉ, ସବୁଥିରେ ସେମାନେ ଖାଲି ଏ କାମ କରୁନାହାନ୍ତି। ଆଞ୍ଚଳିକ ମହିଳା ସମିତି ତା'ର କେଉଁଠି ପାଣି, କେଉଁଠି ଲାଇଟ୍, ଯେକୌଣସି କାମ ସେମାନେ କରିଚାଲିଛନ୍ତି ନିଷ୍ଠାର ସହିତ, ପବିତ୍ରତାର ସହିତ, ଆଉ ତାକୁ ସମସ୍ତେ ମଧ୍ୟ ସ୍ୱାଗତ କରୁଛନ୍ତି। ତାଙ୍କ କାମ ଉଚ୍ଚ ପ୍ରଶଂସନୀୟ ଆଉ ସମସ୍ତେ ତାକୁ ଭଲ ପାଉଛନ୍ତି। ଏ ମହିଳା ସମିତି ଏ ଅଞ୍ଚଳର ପାଖାପାଖି ଯେତେ ଅଛନ୍ତି, ତାଙ୍କ ଭିତରେ ଏ ଶ୍ରେଷ୍ଠତା ଲାଭ କରିବ। ଆହୁରି ମଧ୍ୟ ଓଡ଼ିଶାରେ ଏ ସୁନାମ ଅର୍ଜନ କରିବ। ଯେଉଁମାନେ ଏଠି କାମ କରୁଛନ୍ତି ଆଉ ଯେଉଁମାନେ ନିଷ୍ଠାର ସହିତ କରୁଛନ୍ତି, ମୁଁ ସମସ୍ତଙ୍କୁ ଅଭିନନ୍ଦନ, ଆଜିର ଅଭିନନ୍ଦନ ଜଣାଉଛି।
ବହୁତ ଅଭିନନ୍ଦନ। ପ୍ରଥମେ ମହିଳାମାନେ ଯାହା କରୁଛନ୍ତି, ପୁରୁଷମାନେ କରିପାରୁନାହାନ୍ତି। ଆଜି ଗୋଟେ ଏଡ଼େ ବଡ଼ ପଣା ସଂକ୍ରାନ୍ତି, ଆଜି ସତ୍ୟନାରାୟଣ ସମସ୍ତ ମହିଳାମାନେ ମିଶି ଆଜି ଏଡ଼େ ସୁନ୍ଦର ଗୋଟେ ପ୍ରୋଗ୍ରାମ୍ କରିଛନ୍ତି, ଯାହାଫଳରେ କି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ମାନେ ସୁଇଟି, ଯିଏକି ମୁଁ ତାକୁ କେବେ ନାଁରେ ଡାକିନି, ସବୁବେଳେ ସୁଇଟି ବୋଲି ଡାକିଛି। ସେ ସବୁ ଜିନିଷ, ସବୁ ପ୍ରୋଗ୍ରାମ୍ କରୁଛି, ସମସ୍ତଙ୍କୁ ଏକାଠି କରୁଛି। ସେଥିପାଇଁ ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ ଏକ ଧନ୍ୟବାଦ ଦେଉଛି। ଆଉ ସିଏ ଏମିତି ସବୁବେଳେ ପ୍ରୋଗ୍ରାମ୍ କରିଥାନ୍ତୁ। ଯେତେ ଦେହ ତାଙ୍କର ଖରାପ ଥାଉ, ଯେତେ ଡାଇବେଟିସ୍ ହେଇଥାଉ, ସେଥିରେ କୌଣସି ମାନେ ଫରକ ପଡ଼ିବନି। ଆଉ ସେ ଏମିତି ସବୁବେଳେ ଚାଲିଥାଉ ଆଉ ବହୁତ ମାନେ ଏମିତି ପ୍ରୋଗ୍ରାମ୍ କରିଥାନ୍ତୁ ଆମ ୱାର୍ଡ଼ରେ।
ମାମାନଙ୍କୁ ଶୁଭେଚ୍ଛା। ଏଇ ନବବର୍ଷ ପାଳନ ସବୁ ଜାଗାରେ ହେବା ଉଚିତ, କାହିଁକିନା ଆମର ଓଡ଼ିଆ ନବବର୍ଷର ଆଜି ହେଲା ପ୍ରଥମ ଦିନ। ଏଇ ନବବର୍ଷରେ ଏଇ ଢ ଢ ଖରାରେ ଯେଉଁ ଠାକୁରଙ୍କ ପାଖରେ ଭୋଗ ହୁଏ, ପଣା ଭୋଗ, ସେ ପଣା ସମସ୍ତଙ୍କୁ ଏଇ ମହାମାନଙ୍କ ହାତରେ ତିଆରି ହେଇ ଯେଉଁ ବଣ୍ଟା କରାଯାଉଛି ବା ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି, ନିହାତି କମ୍ରେ ସେଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ଏବଂ ଏଇଭଳି କାର୍ଯ୍ୟକ୍ରମ ମହିଳାମାନେ, ସବୁ ୱାର୍ଡ଼ର ସମସ୍ତ ମହିଳାମାନେ ମିଶିମାଶିକିରି କଲେ ଭଲ ଲାଗିବ ଏବଂ ଏଇଟା ଗୋଟେ ପ୍ରକାରର ପର୍ବ ବୋଲି ଆମେ ତାକୁ ପାଳନ କରିବାର ଉତ୍ସାହ ସମସ୍ତଙ୍କ ପାଖରେ ପୁଣି ଉଦ୍ଦୀପନା ଜାଗ୍ରତ।
ସଦସ୍ୟ ସଦସ୍ୟମାନଙ୍କୁ ମୋର ନବବର୍ଷର ଅଭିନନ୍ଦନ। ମୁଁ ଆଜି ଆମର ଗୋଟେ ମହାବିଷୁବ ସଂକ୍ରାନ୍ତିରେ ପଣାର ଉତ୍ସବ ଏଠି ପାଳନ କରୁଛୁ। ମୁଁ ସମସ୍ତେ ସହଯୋଗ କରିକି ଆମେ ଏଇ ପଣା ବ୍ୟବସ୍ଥାଟାକୁ କରିଛୁ। ମୁଁ ସମସ୍ତଙ୍କ ସହଯୋଗରେ ଆମେ ବହୁତ ଖୁସି ଅଛୁ। ଆଉ ଆମ ସଂଘ ତରଫରୁ ଏଇଗୁଟାକୁ ଆମେ ନବବର୍ଷରେ ସମସ୍ତଙ୍କୁ, ନବବର୍ଷରେ ଆମେ ସମସ୍ତଙ୍କୁ ଏଇ ଅଭିନନ୍ଦନଟା ଜଣାଉଛୁ।
ଆଜି ପବିତ୍ର ପଣା, ମୁଁ ସତ୍ୟନାରାୟଣ ମହାସଂଘର ଜଣେ ସଦସ୍ୟ। ଆଜି ପବିତ୍ର ପଣା ସଂକ୍ରାନ୍ତିରେ ମୁଁ ମୋର ସହଯୋଗୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆମେ ପ୍ରତି ବର୍ଷ ଯାହା ପର୍ବପର୍ବାଣି ହୁଏ, ଆମେ ମିଶିକି ଆମ ସଂଘରେ ପାଳନ କରୁଛୁ। ଏ ବର୍ଷ ପବ୍ଲିକ ପ୍ଲେସ୍ରେ ଆମେ ଗୋଟେ ପଣା ବଣ୍ଟନ କରିବା ଗୋଟେ ପ୍ରୋଗ୍ରାମ କରୁଛୁ। ତେଣୁ ଆମ ପଣା ତିଆରି କରିକି ବହୁତ ମଜା ଲାଗୁଛି ଆଉ ଖୁସି ବି ଲାଗୁଛି।
ନମସ୍କାର, ମୁଁ ସସ୍ମିତା ପାହାଡ଼ ସିଂ, ଆମ ୱାର୍ଡ଼ ନମ୍ବର 67ରେ ଥିବା ସତ୍ୟନାରାୟଣ ଆଞ୍ଚଳିକ ମହିଳା ମହାସଂଘର ସଭାନେତ୍ରୀ। ଆଜି ଓଡ଼ିଆ ନବବର୍ଷ ଉପଲକ୍ଷେ ଏବଂ ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଆମର ମା' ମାନେ ମିଶି ପଣା ବଣ୍ଟନର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯାହାକି କପିଳପ୍ରସାଦ ପାଲା ମଣ୍ଡପ ନିକଟରେ ହେଉଛି। ବହୁତ ଭଲ ପ୍ରୟାସ କରୁଛନ୍ତି ମା' ମାନେ। ସବୁ ପ୍ରକାର କାର୍ଯ୍ୟ ସହିତ ଏଇଗୋଟା ବି ଗୋଟେ ସେବା ମନୋବୃତ୍ତି କରୁଛନ୍ତି। ସେପାଇଁ ମୁଁ ନିଜକୁ ତ ଧନ୍ୟ ମନେ କରୁଛି ଏବଂ ସବୁବେଳେ ମୁଁ ସେମାନଙ୍କ ସହିତ ରହିବି ବୋଲି ବି ଆଜିର ନୂଆ ବର୍ଷରେ ତାଙ୍କ ପାଇଁ ମୁଁ ଶପଥ ନେଉଛି ଏବଂ ସବୁବେଳେ ମୁଁ ତାଙ୍କ ସହିତ ଏମିତି ହିଁ ରହିଥିବି। ଧନ୍ୟବାଦ।